ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କୁ ଜୀବନରୁ ମାରିଦେବାକୁ ମିଳିଛି ଧମକ। ଆଇଏସଆଇଏସ କାଶ୍ମୀର ପକ୍ଷରୁ ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ନେଇ ଗମ୍ଭୀର ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ ଦାଏର କରିଛନ୍ତି। ସୂଚନା ମୁତାବକ, ଦିଲ୍ଲୀ ପୋଲିସ ଏହି ମାମଲାରେ ଯାଞ୍ଚ ଆରମ୍ଭ କରିବା ସହ ଗମ୍ଭୀରଙ୍କ ବାସଭବନ ଚାରିପଟେ କଡ଼ା ପ୍ରହରୀ ମୁତୟନ କରିଛନ୍ତି। ଦିଲ୍ଲୀ ଡିଏସ୍ପି ଶ୍ୱେତା ଚୌହାନଙ୍କ କହିବା କଥା, ମଙ୍ଗଳବାର ତାଙ୍କୁ ହତ୍ୟା ଧମକ ମିଳିବା ନେଇ ଗମ୍ଭୀର ଅଭିଯୋଗ କରିବା ପରେ ତାଙ୍କ ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିବା କୁହାଯାଇଛି। ଉଭୟ ଫୋନ୍ କଲ୍ରେ ଏବଂ ଇମେଲରେ ତାଙ୍କୁ ଆଇଏସଆଇଏସ ହତ୍ୟା କରିବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଗମ୍ଭୀର। ତେବେ ଗୌତମ ଗମ୍ଭୀର ପୂର୍ବ ଦିଲ୍ଲୀରୁ ଲୋକସଭାରେ ସାଂସଦ ଅଛନ୍ତି। ତେବେ ନିକଟରେ ପଞ୍ଜାବ କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନିଜ ବଡ଼ ଭାଇ ବୋଲି କହିବା ପରେ ଏନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ ଗମ୍ଭୀର। ପ୍ରଥମେ ସୀମାକୁ ନିଜ ସନ୍ତାନଙ୍କୁ ପଠାନ୍ତୁ, ତାପରେ ଯାଇ ଆତଙ୍କୀଙ୍କ ଆଡ୍ଡା ଥିବା ଦେଶର ମୁଖିଆଙ୍କୁ ନିଜ ଭାଇ ବୋଲି କହିବେ ବୋଲି ଗମ୍ଭୀର କହିଥିଲେ। ତେବେ ସିଦ୍ଧୁଙ୍କ ଇମ୍ରାନ ପ୍ରୀତିକୁ ନେଇ ଗମ୍ଭୀର ଦେଇଥିବା ଏହି ବୟାନ ଯୋଗୁଁ ତାଙ୍କୁ ଆଇଏସଆଇଏସ ହତ୍ୟା ଧମକ ଦେଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।